ପୁଣି ଥରେ ଆରମ୍ଭ ହେଲା ବିରୋଧ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୁଦ୍ଧରେ ଗ୍ରାମବାସୀ ଉଠାଇଲେ ସ୍ୱର। ସାମ୍ବାଦିକ ସମ୍ମିଳନୀ ଡାକି ଶୁଣାଇଲେ ନିଜର ଅନ୍ତରର କଥା। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହିଁ। ଆମର ପ୍ରମୁଖ ଦାବିଗୁଡ଼ିକୁ ଅଣଦେଖା କରି କମ୍ପାନୀ ତାର ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ଆଣି ଗ୍ରାମବାସୀ ଏକାଠି ହୋଇ ସନ୍ଥ ରାଜୀବ ଲୋଚନ ଦାସଙ୍କ ପୀଠ ସିଦ୍ଧ ଗୁମ୍ଫାଠାରେ ମେଳି ହୋଇ ବିରୋଧ କରିବା ସହିତ କମ୍ପାନୀ ଆମ ନୂଆ ଗାଁବାସୀଙ୍କ କୌଣସି ଦାବି ପୂରଣ କରିନାହିଁ। ଆମର ଅନେକ ଦାବି ମଧ୍ୟରୁ ପ୍ରଥମ ତିନୋଟି ଦାବି, ଆମ ଜଙ୍ଗଲ ଜମି କାଟିବା ପୂର୍ବରୁ ଗ୍ରାମ କମିଟିର ସୁପାରିଶରେ ଗଛ କାଟିବା, ବିସ୍ଥାପନ ନୀତିରେ କ୍ଷତିପୂରଣ କରିବା ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ନିଯୁକ୍ତି ପ୍ରଦାନ କରିବା, ଏହି ତିନିଗୋଟି ଦାବିକୁ ପୂରଣ କରିବା ପାଇଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଉ। ଯଦି ଆମ ଦାବି ନ ମାନି କମ୍ପାନୀ ତାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରେ, ତେବେ ଆମେ ଶିଳ୍ପୀକୁ ସ୍ୱାଗତ କରୁଛୁ, କିନ୍ତୁ ଶୋଷଣକୁ ନୁହେଁ। ଯଦି କମ୍ପାନୀ ଅଧିକାରୀ ଆମ ଦାବି ନ ମାନନ୍ତି, ତେବେ ସାମୂହିକ ଭାବରେ ନୂଆ ଗାଁ ଗ୍ରାମବାସୀ କମ୍ପାନୀର ବିଭିନ୍ନ କାର୍ଯ୍ୟକୁ ବିରୋଧ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଚେତାବନୀ ଦେଇଛନ୍ତି।
ମୁଁ ପ୍ରେମାନନ୍ଦ ଦାସ, ନୂଆଗାଁ ସାନ ଗ୍ରୁପ ଜଙ୍ଗଲ କମିଟି ସଭାପତି। ଆଜ୍ଞା, ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରଶାସନ ଆସି 2021, 2021ରୁ 18ରୁ ତ ଜନଶୁଣାଣି ଯାହା କରିଥିଲେ, ସେଠି ମୁଁ ବିରୋଧ କହିଥିଲି। ପ୍ରଥମେ କହିଥିଲି ଯେ ଏସବୁ ଜିନିଷ ଆଗେ ପୂରଣ କର, ତାପରେ କମ୍ପାନୀ କଥା ଚିନ୍ତା କରିବ। କ'ଣ ନା ଆଗେ ଚାଷ ପାଇଁ ପାଣି ଦିଅ, ପାନ ଚାଷୀଙ୍କ ଥଇଥାନ କର, ଲେବରମାନଙ୍କର ଉଚିତ ନ୍ୟାୟ ଦିଅ, ଉଚିତ ଥଇଥାନ କର, ତାଙ୍କୁ ନିଯୁକ୍ତି, ପାନ ଚାଷୀ ଆଉ ଲେବରମାନଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଅ। ଏସବୁ ଜିନିଷକୁ ଉପସ୍ଥାପନ କରାହେଇଥିଲା। ବର୍ତ୍ତମାନ ଆମେ ଦେଖିଲୁ 2022 ଠାରୁ, 21-22 ଠାରୁ ତାଙ୍କର ଯେଉଁ ଗ୍ରୀନ୍, ଯେଉଁ ଆମର ପରିବେଶ ମଞ୍ଜୁରୀ ପାଇଲା ପରେ ଯେଉଁ ସର୍ତ୍ତାବଳୀକି ଦେଖିଲୁ, ସେ ସର୍ତ୍ତାବଳୀ ଅନୁସାରେ କୌଣସି ପ୍ରକାର ଆମକୁ ସେ କୋଅପରେଟ୍ କରିନାହିଁ। କମ୍ପାନୀ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇନାହିଁ। ତେଣୁ ଆମର ହୃଦବୋଧ ହେଲା ଏ କମ୍ପାନୀ କିଛି ଦେବ ନାହିଁ। ତେଣୁ ଆମେ ସମସ୍ତେ ଆଜି ସାଧାରଣ ଲୋକଙ୍କର ମତାମତ ନେଇକି ଆଜି ଏକଜୁଟ ହେଇଛୁ। କମ୍ପାନୀକି ବିରୋଧ କରିବୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ କମ୍ପାନୀକି ଏଠି ବିରୋଧ କରିବାକୁ ଏକଜୁଟ ହେଇଛୁ। ଆପଣମାନଙ୍କୁ ଆଜି ପ୍ରେସମିଟ୍ ଡାକିଛୁ।
ମୁଁ ଅସିତ କୁମାର ସ୍ୱାଇଁ, ନୂଆଗାଁ ଗ୍ରାମ ପଞ୍ଚାୟତ। ଆଜି ଆମର ନୂଆଗାଁ ପଞ୍ଚାୟତ ଗୋଟେ ଗାଁ ଗୋଟାଏ ପଞ୍ଚାୟତ। ନୂଆଗାଁ ପଞ୍ଚାୟତର ସମସ୍ତ ଜନସାଧାରଣ, 7ଟା ଜଙ୍ଗଲ ସୁରକ୍ଷା କମିଟିର ସଭ୍ୟମାନେ ଆଜି ଦ୍ୱିତୀୟ ଥର ପାଇଁ ଆମେ ଏଠି ସାଧାରଣ ସଭା କରିଥିଲୁ। ଆମର ଉଦ୍ଦେଶ୍ୟ, ଆମେ ପ୍ରଥମେ ଯାଇଥିଲୁ, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆମର କୌଣସି ସମସ୍ୟା ବୁଝୁନାହିଁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ଗ୍ରିଭାନ୍ସକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ପ୍ରାୟ 2 ସପ୍ତାହ ତଳେ ଜିଲ୍ଲାପାଳ ଜଗତସିଂହପୁର ଜଣାଇଥିଲେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ସେଥିପାଇଁ ଆମେ ଏକତ୍ର ବର୍ତ୍ତମାନ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ADM, collector, prime minister office ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଆମେ ଲିଖିତ ଭାବେ ଅଭିଯୋଗ ଦେବୁ। ଯାହା ସର୍ତ୍ତ ଅଛି, ପରିବେଶ ମଞ୍ଜୁରୀର ସର୍ତ୍ତ ଏବଂ ଆମ ସହିତ ଆଲୋଚନା କରିଥିବା ଯେଉଁ ସର୍ତ୍ତ, ତାକୁ ପୂରଣ କରିବ କମ୍ପାନୀ। କମ୍ପାନୀ ପୂରଣ କଲେ ଆମେ ସହଯୋଗ କରିବୁ, ନହେଲେ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ। ଏଠି କମ୍ପାନୀ ହେବା ପାଇଁ ତାକୁ ବହୁତ କଷ୍ଟ ହେଇଯିବ।
ମୋ ନାଁ ତୀର୍ଥରାଜ ମନ୍ତ୍ରୀ, ଏକ୍ସ ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଆଜି ଆମର ସ୍ୱରଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଏଇଟା ହେଲା ସ୍ୱର ଆମର ରହିଛି। ଆମେମାନେ କମ୍ପାନୀକି ସହଯୋଗ କରିଥିଲୁ। ସହଯୋଗ କରିବା ଫଳରେ କମ୍ପାନୀ ଆଜି ଏପର୍ଯ୍ୟନ୍ତ ଆଗେଇଲା।
କେଉଁ କମ୍ପାନୀ?
ଜିନ୍ଦଲ। କିନ୍ତୁ ଆଗେଇବା ପରେ ଯେଉଁ ସର୍ତ୍ତ ଆମ ପାଖରେ ରଖିଥିଲା, ସେ ସର୍ତ୍ତରୁ ସେ ବିଚ୍ୟୁତ ହେଲା। ଆମର ସର୍ତ୍ତ କି କ୍ଷୟକ୍ଷତିକି ସେ ଭରଣା କଲା ନାହିଁ। ନ କରିବାରୁ ଆଜି ଭାଇମାନେ ସମସ୍ତେ ଏକଜୁଟ ହେଇକିରି ସ୍ୱରଟାକୁ କିଭଳି ଭାବରେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କ କାନକୁ ଦେବା ପାଇଁ ଆଜି ଏ ପ୍ରେସମିଟ୍ରେ ଡକାର କାରଣ। ଏଇଟା ଆମ ପଞ୍ଚାୟତଟା ହେଉଛି 16ଟା ୱାର୍ଡ଼, ନୂଆଗାଁ ଗୋଟାଏ ପଞ୍ଚାୟତ, ଗୋଟାଏ ଗାଁ। ତେଣୁ ଆମର ସାତପଡ଼ାର ଲୋକ ଆଜି ଉପସ୍ଥିତ ଥିଲେ। ଆଗାମୀ ଦିନରେ ମୋର ତିନିଟା ଦାବି, ମୁଖ୍ୟ ଦାବି, ତା ଦେହରେ ଶାଖା ପ୍ରଶାଖା ଯେତେ ମେଲଉ। ପ୍ରଥମ ପରିବେଶ, ତାପରେ ନିଯୁକ୍ତି, ତାପରେ କ୍ଷୟକ୍ଷତି। ଆକୁ ଯଦି କମ୍ପାନୀ ଆଲୋଚନା ମାଧ୍ୟମରେ ସମାଧାନ କରେ, ତାହେଲେ ଆମେ କମ୍ପାନୀକି ସହଯୋଗ କରିବୁ। ତା ନହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ଯେ ଯେଉଁ ଦିଆଲ ହେଇଛି, ଆବଶ୍ୟକ ପଡ଼ିଲେ ସେ ଦିଆଲକୁ ବାଡ଼େଇ ଭାଙ୍ଗିଦେବୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।